Hello friend, welcome to my YouTube channel. ଆସନ୍ତୁ ଆଜି କିଛି ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଡିସ୍କସ୍ କରିବା। In which year Kuldiha Wildlife Sanctuary is declared an ecological sensitive zone? କେଉଁ ବର୍ଷ କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟକୁ ଏକ ପରିବେଶ ସମ୍ବେଦନଶୀଳ ଜୋନ୍ ଘୋଷିତ କରାଯାଇଥିଲା? ଆନ୍ସର୍ ହେଉଛି 2013. Next, inside which jail Gopabandhu Das wrote the famous novel ବନ୍ଦୀର ଆତ୍ମକଥା? କେଉଁ ଜେଲ୍ ଭିତରେ ଗୋପବନ୍ଧୁ ଦାସ ପ୍ରସିଦ୍ଧ ଉପନ୍ୟାସ ବନ୍ଦୀର ଆତ୍ମକଥା ଲେଖିଥିଲେ? ଆନ୍ସର୍ ହେଉଛି ହଜାରିବାଗ। Next, who was the first Chief Minister of independent Odisha? ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। Next, which of the following was the first Odia newspaper? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ଖବରକାଗଜ ଥିଲା? ଆନ୍ସର୍ ହେଉଛି ଉତ୍କଳ ଦୀପିକା। ଏହା ଗୌରୀଶଙ୍କର ରାୟ ଏବଂ ବାବୁ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା 1886 ମସିହା ଅଗଷ୍ଟ ମାସ 4 ତାରିଖରୁ ଆରମ୍ଭ ହୋଇଥିଲା। Next, East coastal plains of Odisha are popularly known as the gift of six river. Which of the following is not part of it? ଓଡ଼ିଶାର ପୂର୍ବ ଉପକୂଳ ସମତଳ ଗୁଡ଼ିକ ଛଅଟି ନଦୀର ଉପହାର ଭାବରେ ଜଣାଶୁଣା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏହାର ଅଂଶ ନୁହେଁ? ଆନ୍ସର୍ ହେଉଛି ମହାନଦା। ଏହି ଛଅ ନଦୀର ନାମ ହେଉଛି ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବୈତରଣୀ, ମହାନଦୀ, ବୁଢ଼ାବଳଙ୍ଗ ଓ ବ୍ରାହ୍ମଣୀ। Next, what is the full form of OSDMA? Answer ହେଉଛି Odisha State Disaster Management Authority. Next, in the year 1971, the Fertilizer Corporation of India set up a fertilizer unit at which place of Odisha? 1971 ମସିହାରେ ଭାରତର ସାର ନିଗମ ଓଡ଼ିଶାର କେଉଁ ସ୍ଥାନରେ ଏକ ସାର ୟୁନିଟ୍ ପ୍ରତିଷ୍ଠା କଲା? ଆନ୍ସର୍ ହେଉଛି ତାଳଚେର। ଏହା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। Next, Talcher Thermal Power Station receives its coal supply from which of the following place? Talcher ତାପଜ ବିଦ୍ୟୁତ କେନ୍ଦ୍ର ନିମ୍ନ ସ୍ଥାନ ମଧ୍ୟରୁ କେଉଁଠାରୁ କୋଇଲା ଯୋଗାଣ ଗ୍ରହଣ କରେ? ଆନ୍ସର୍ ହେଉଛି Mahanadi Coalfield Limited. Next, what is the age of retirement of Chief Justice of Odisha High Court? Odisha ହାଇକୋର୍ଟର ପ୍ରଧାନ ବିଚାରପତିଙ୍କ ଅବସର ବୟସ କେତେ? ଆନ୍ସର୍ ହେଉଛି 62 years. Next, which of the following hill station is known as the Kashmir of Odisha? ନିମ୍ନଲିଖିତ ହିଲ୍ ଷ୍ଟେସନ ମଧ୍ୟରୁ କେଉଁଟି ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା? ଆନ୍ସର୍ ହେଉଛି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ। ଏହା କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। Next, before March 1993, Nuapada was part of which of the following districts of Odisha? March 1993 ପୂର୍ବରୁ ନୂଆପଡ଼ା ଓଡ଼ିଶାର କେଉଁ ଜିଲ୍ଲାର ଏକ ଅଂଶ ଥିଲା? ଆନ୍ସର୍ ହେଉଛି କଳାହାଣ୍ଡି। Next, which of the following temples of Odisha is referred to as the White Pagoda by the Europeans? ଓଡ଼ିଶାର ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟି ୟୁରୋପୀୟମାନଙ୍କ ଦ୍ୱାରା ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ? ଆନ୍ସର୍ ଜଗନ୍ନାଥ ଟେମ୍ପଲ୍। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରଟିକୁ ରାଜା ଚୋଡ଼ଗଙ୍ଗ ନିର୍ମାଣ କରିଥିଲେ। ଏହି ମନ୍ଦିରକୁ ରାଜା ଚୋଡ଼ଗଙ୍ଗ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଶେଷରେ ଅନଙ୍ଗ ଭୀମଦେବ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। Next, Black Pagoda refers to which of the following temples in Odisha? Black Pagoda ଓଡ଼ିଶାର ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟିକୁ ବୁଝାଏ? ଆନ୍ସର୍ ସନ୍ ଟେମ୍ପଲ୍। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରଟିକୁ ରାଜା ନରସିଂହ ଦେବ ନିର୍ମାଣ କରିଥିଲେ।